ଦର୍ଶକ ବନ୍ଧୁ, ଗୋଟିଏ ରାଜାଙ୍କର ତିନୋଟି ପ୍ରଶ୍ନ। ମଣିଷର ଜୀବନର ସବୁଠୁ ବଡ଼ ଧୋକା କିଏ ଦେଇଥାଏ? ମଣିଷର ସବୁଠୁ ବଡ଼ କମଜୋରି କ'ଣ? ସେ ସତ୍ୟକୁ କେବେ ଗ୍ରହଣ କରିଥାନ୍ତି? ଦର୍ଶକ ବନ୍ଧୁ, ଆଜିର କାହାଣୀ ବହୁତ ଶିକ୍ଷାପ୍ରଦ ଅଟେ। ଆପଣମାନେ ଦୟାକରି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଗୋଟିଏ ରାଜାଙ୍କର ରାଜ୍ୟରେ ତାଙ୍କର ଯେଉଁ ମନ୍ତ୍ରୀ ଥିଲେ ସେ ବହୁତ ଲୋଭୀ ଥିଲେ। ମନ୍ତ୍ରୀ ସବୁବେଳେ ଏହା ଭାବୁଥିଲେ କି ଯଦି ମୁଁ ଏ ରାଜ୍ୟର ରାଜା ହୋଇଯିବି କେତେ ଭଲ ହୁଅନ୍ତା, ସବୁ କାମ ତ ମୁଁ କରିଥାଏ, ରାଜା ତ ସିଏ ନାମକ ମାତ୍ର ଅଟେ। ଏହିସବୁ କଥା ମନ୍ତ୍ରୀ ଚିନ୍ତା କରି ସବୁବେଳେ ଦୁଃଖିତ ରହୁଥିଲେ। ରାଜାଙ୍କୁ ମନ୍ତ୍ରୀର ଦୁଃଖରେ ରହିବା ବିଲକୁଲ ଭଲ ଲାଗୁନଥାଏ। ରାଜା ସାହେବ ମନ୍ତ୍ରୀର ଦୁଃଖରେ ରହିବାର କାରଣ ତାଙ୍କୁ ଏକାନ୍ତରେ ପଚାରିବା ପାଇଁ ଚାହୁଁଥିଲେ। ଗୋଟିଏ ଦିନ ଥରେ ରାଜା ତାଙ୍କ ମନ୍ତ୍ରୀଙ୍କୁ ସାଙ୍ଗରେ ନେଇ ବଗିଚାରେ ବୁଲୁଥିଲେ। ବୁଲୁ ବୁଲୁ ରାଜା ହସ ମୁହଁରେ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ ମହାଶୟ, ମୁଁ ଦେଖୁଛି କେତେଦିନ ହେଲା ନା ତୁମ ମୁହଁରେ ହସ ଅଛି ନା ତୁମେ ଠିକ୍ସେ କଥାବାର୍ତ୍ତା କର, ତୁମେ ଦୁଃଖରେ ରହିଥାଅ। କ'ଣ ଅସୁବିଧା ହୋଇଛି ମନ୍ତ୍ରୀ ମହାଶୟ? ଆଜି ତୁମ ଦୁଃଖର କାରଣ କହିଦିଅ। ସେଥିପାଇଁ ମୁଁ ତୁମକୁ ଏକା ହିଁ ବଗିଚାକୁ ଡାକିଛି। ମୁଁ ଜାଣିବା ପାଇଁ ଚାହୁଁଛି ତୁମ ଜୀବନରେ ସବୁଠୁ ବଡ଼ ଇଚ୍ଛା କ'ଣ? ଆଜି ତୁମେ ନିର୍ଭୟ ହୋଇ ତୁମର ଇଚ୍ଛା କୁହ, ମୁଁ ତୁମର ଇଚ୍ଛା ପୂରା କରିବି। ରାଜାଙ୍କର କଥା ଶୁଣି ମନ୍ତ୍ରୀଙ୍କୁ ଟିକିଏ ଲଜ୍ଜା ତ ଅନୁଭବ ହେଲା। ସେ ତାଙ୍କର ମୁଣ୍ଡ ତଳକୁ ନୁଆଇଲେଲେ। ତାପରେ ମନ୍ତ୍ରୀ ସାହସ କରି କହନ୍ତି, ହେ ରାଜା ସାହେବ, ମୁଁ ଏହା ଚିନ୍ତା କରେ କି ଆପଣ ଏ ରାଜ୍ୟର ରାଜା, ଆପଣଙ୍କର ଜୀବନ କେତେ ସୁଖରେ କଟୁଛି। ଯଦି ମୋ ପାଖରେ ଏତେ ବଡ଼ ରାଜ୍ୟଠୁ ବି କମ୍ ରାଜ୍ୟ ବି ଥିଲେ ମୁଁ ନିଜକୁ ଖୁସି ନିଶ୍ଚୟ ଭାବିଥାନ୍ତି। ରାଜା କହିଲେ, ଯଦି ଏମିତି କଥା, ଏଥିରେ ଦୁଃଖରେ ରହିବା କ'ଣ କଥା? ଯଦି ମୁଁ ତୁମକୁ ଅଧା ରାଜ୍ୟର ରାଜା ବନେଇଦେବି କେମିତି ରହିବ? ମନ୍ତ୍ରୀ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ କହିବା ପାଇଁ ଲାଗିଲେ, ଏ କେମିତିକା ସମ୍ଭବ? ଆପଣ ଆପଣଙ୍କର ଅଧା ରାଜ୍ୟ କ'ଣ ପାଇଁ ମୋତେ ଦେବେ? ରାଜା କହିଲେ, ହଁ, ମୁଁ ସତରେ ଦେଇଦେବି। ଏକଥା ଶୁଣି ମନ୍ତ୍ରୀ ମନ ମନରେ ବହୁତ ଖୁସି ହେଲେ ଆଉ ନିଜ ଘରକୁ ଚାଲିଗଲେ। ରାଜା ଏଠାରେ ଘୋଷଣା କରିଦେଲେ କି ସେ ତାଙ୍କର ଅଧା ରାଜ୍ୟ ମନ୍ତ୍ରୀଙ୍କ ନାମରେ କରିଦେବେ। ଆଉ ତା ସହିତ ଏହା ବି ଘୋଷଣା କରିଦେଲେ କି ଆଜିଠୁ 3 ଦିନ ପରେ ମନ୍ତ୍ରୀଙ୍କର ମୁଣ୍ଡ ଖଣ୍ଡାରେ କାଟି ଅଲଗା କରିଦିଆଯିବ। ରାଜାଙ୍କର ଏପରି ବିଚିତ୍ର ଘୋଷଣା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ କେମିତିକା ଘୋଷଣା ଅଟେ? ରାଜା ମନ୍ତ୍ରୀଙ୍କୁ ଅଧା ରାଜ୍ୟ ବି ଦେବେ କହୁଛନ୍ତି ଆଉ ତୃତୀୟ ଦିନ ତାଙ୍କର ବେକ ବି କାଟିଦେବେ ବୋଲି କହୁଛନ୍ତି। ରାଜାଙ୍କର ଏ ଘୋଷଣା ଶୁଣି ମନ୍ତ୍ରୀ ବହୁତ ଡରିଗଲେ ଆଉ ସେ ଦୌଡ଼ି ଦୌଡ଼ି ଆସି ରାଜାଙ୍କ ପାଦ ତଳେ ପଡ଼ିଗଲେ ଆଉ କହିବା ପାଇଁ ଲାଗିଲେ, ମହାରାଜ, ଆପଣଙ୍କୁ ଅଧା ରାଜ୍ୟ ଦେବା ପାଇଁ ଦରକାର ନାହିଁ। ଆପଣ ମୋତେ ମାରିବା ଦଣ୍ଡ ଦିଅନ୍ତୁନି। ଯଦି ମୁଁ ହିଁ ନ ରହିବି ତାହେଲେ ରାଜ୍ୟର ସୁଖ କିଏ ଭୋଗିବ? ତାପରେ ରାଜା କହିବା ପାଇଁ ଲାଗିଲେ, ହେ ମନ୍ତ୍ରୀ, ମୁଁ ଏଥିପାଇଁ ତୁମର ବେକ କାଟିବା ଘୋଷଣା କରିନାହିଁ କି ମୋର ଅଧା ରାଜ୍ୟ ଚାଲିଯାଉଛି। ମୁଁ ଏଥିପାଇଁ ମାରିବା ଘୋଷଣା କରିଛି କି ତୁମେ ମୋର ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ହେବ। ମୋର 3ଟି ପ୍ରଶ୍ନର ଉତ୍ତର ଗୋଟିଏ ମାସ ଭିତରେ ଦେଇ ନ ପାରିବ ତାହେଲେ ତୃତୀୟ ଦିନ ହିଁ ତୁମର ବେକ କାଟି ଦିଆଯିବ। ମୋର ପ୍ରଥମ ପ୍ରଶ୍ନ ହେଉଛି, ମଣିଷର ଜୀବନରେ ସବୁଠୁ ବଡ଼ ସତ୍ୟତା କେବେ ଆସିଥାଏ? ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି, ମଣିଷର ଜୀବନରେ ସବୁଠୁ ବଡ଼ ଧୋକା କିଏ ଦେଇଥାଏ? ଆଉ ତୃତୀୟ ପ୍ରଶ୍ନଟି ହେଉଛି, ମଣିଷର ସବୁଠୁ ବଡ଼ କମଜୋରି କ'ଣ? 3ଟି ପ୍ରଶ୍ନ ମନ୍ତ୍ରୀ କାଗଜରେ ଲେଖିଦେଲେ ଆଉ ସେଠାରୁ ଚାଲି ଆସିଲେ। ଏଥର ମନ୍ତ୍ରୀ ବହୁତ ସମସ୍ୟାରେ ରହୁଥିଲେ। ରାଜା ତାଙ୍କୁ ବହୁତ ବଡ଼ ସଙ୍କଟରେ ପକାଇ ଦେଇଥିଲେ। ମନ୍ତ୍ରୀ ଚିନ୍ତା କରିଲେ, ମୁଁ ଏ କେମିତିକା ସୁଖ ପାଇଁ ଗୋଟିଏ ପଟେ ରାଜ୍ୟ ମିଳିବାର ଖୁସି ଆଉ ଗୋଟିଏ ପଟେ ରାଜାଙ୍କର ପ୍ରଶ୍ନର ଉତ୍ତର ନଦେଲେ ତୃତୀୟ ଦିନରେ ରାଜା ମୋର ମୁଣ୍ଡ କାଟିଦେବେ। ଦର୍ଶକ ବନ୍ଧୁ, ଏ କଥା ସତ୍ୟ ଅଟେ। ସଂସାରରେ ସୁଖ ଏହି ପ୍ରକାର ଆସିଥାଏ। ସବୁ ସୁଖ ପଛରେ ଦୁଃଖ ଲାଗି ରହିଥାଏ। ଯଦି ଆପଣଙ୍କ ଜୀବନରେ କେବେ ସୁଖ ଆସିଥାଏ ତାକୁ ପାଇ କେବେ ଘମଣ୍ଡ କରିବେ ନାହିଁ, କାହିଁକି ନା ସେ ସୁଖ ହିଁ ଦିନେ ଦୁଃଖକୁ ନେଇ ଆସିବ। ଏ କଥା ବିଲକୁଲ ସତ୍ୟ ଅଟେ। ଏଠାରେ ମନ୍ତ୍ରୀ ବହୁତ ସମସ୍ୟାରେ ଥିଲେ। ସେ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଘରୁ ବାହାରି ପଡ଼ିଲେ। ମନ୍ତ୍ରୀ ଏକଥାରେ ଖୁସି ନଥାଏ କି ତାଙ୍କୁ ଅଧା ରାଜ୍ୟ ମିଳିଛି। ତାଙ୍କୁ ତ ଏଇ କଥାରେ ଦୁଃଖ କି ରାଜାଙ୍କର ପ୍ରଶ୍ନର ଉତ୍ତର ସେ କେମିତି ଦେବେ, ଆଉ ଉତ୍ତର ଦେଇ ନପାରିଲେ ରାଜା ମୁଣ୍ଡ କାଟିଦେବେ। ମନ୍ତ୍ରୀ ସେ ପ୍ରଶ୍ନର ଉତ୍ତର ପାଇଁ ବଡ଼ ବଡ଼ ବିଦ୍ୱାନ ପାଖକୁ ଗଲେ, ବଡ଼ ବଡ଼ ଋଷି ମହାଋଷି ପାଖକୁ ଗଲେ।
କିନ୍ତୁ ତାଙ୍କୁ କେଉଁଠାରୁ ସଠିକ୍ ଜବାବ ମିଳିଲା ନାହିଁ। ଏମିତି ସମସ୍ତଙ୍କ ପାଖକୁ ଯାଉ ଯାଉ ତାଙ୍କର ଚପଲ ବି ଘୁରିଗଲା ଆଉ କପଡ଼ା ବି ପୁରୁଣା ହୋଇଗଲା। ବାସ୍, ପ୍ରଶ୍ନର ଉତ୍ତର ଜାଣିବାର ଥିଲା। ଏମିତି ବୁଲୁ ବୁଲୁ ବହୁତ ଦିନ ବିତିଗଲା ଆଉ ମାସର ଶେଷ ଦିନ ବି ଆସିଯାଇଥିଲା। ମନ୍ତ୍ରୀ ଚିନ୍ତା କରୁଥାଏ କି ଏଥର ରାଜା ମୋର ମୁଣ୍ଡ ନିଶ୍ଚୟ କାଟିଦେବେ। ଏମିତି ଚିନ୍ତା କରୁ କରୁ ସେ ଗୋଟିଏ ଛୋଟିଆ ଗାଁରେ ଯାଇ ପହଞ୍ଚିଗଲେ। ଗାଁ ବାହାରେ ଜଣେ ସାଧୁ କୁଟିଆ ବନାଇ ରହୁଥିଲେ। ମନ୍ତ୍ରୀ ତାଙ୍କର ସମସ୍ୟା ନେଇ ସେଇ ସାଧୁଙ୍କ ପାଖରେ ଯାଇ ପହଞ୍ଚିଲେ। ଏହା ହିଁ ତାଙ୍କର ଶେଷ ଚେଷ୍ଟା ଥିଲା। ମନ୍ତ୍ରୀ ଦେଖିଲେ ସାଧୁ ତାଙ୍କ କୁଟିଆରେ ବଡ଼ ଆନନ୍ଦରେ ବସିଥିଲେ। ତାଙ୍କ ପାଖରେ ଗୋଟିଏ କୁକୁର ବସି ଥାଳିରେ ଜିଭ ବଢ଼ାଇ ଚାଟି ଚାଟି ଖାଉଥାଏ। ତାପରେ ମହାତ୍ମା ଦେଖିଲେ ତାଙ୍କ ପାଖକୁ କେହି ଜଣେ ଆସିଛନ୍ତି, ଯାହାର କପଡ଼ା ଫାଟି ଯାଇଥିଲା ଆଉ ଚପଲ ମଧ୍ୟ ଘଷି ଯାଇଥିଲା। ସାଧୁ କହିଲେ, ଆସନ୍ତୁ ମହାଶୟ, ଆପଣଙ୍କର ତିନୋଟି ପ୍ରଶ୍ନର ଉତ୍ତର ମୋ ପାଖରେ ଅଛି। ଆପଣ ଠିକ୍ ଜାଗାକୁ ଆସିଛନ୍ତି। ସାଧୁର କଥା ଶୁଣି ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ, ମୋର କଥା କେମିତି ଜାଣିଲେ ସାଧୁ ମହାରାଜ? ସେତେବେଳେ ମହାତ୍ମା ଉଠି ଛିଡ଼ା ହେଲେ। ମନ୍ତ୍ରୀ ଦେଖିଲେ ସାଧୁ ସେମିତି କପଡ଼ା ପିନ୍ଧିଛନ୍ତି ଯେମିତି ରାଜା ମନ୍ତ୍ରୀଙ୍କୁ ଆଗରୁ ଦଉଥିଲେ। ସାଧୁ କହିଲେ, ଆଶ୍ଚର୍ଯ୍ୟ ହୁଅ ନାହିଁ, ମୁଁ ବି କେବେ ତୁମ ପରି ରାଜାଙ୍କର ମନ୍ତ୍ରୀ ହୋଇଥିଲି। ଗୋଟିଏ ଦିନ ମୁଁ ତୁମ ପରି ରାଜାଙ୍କ ଠାରୁ ସର୍ତ୍ତ ଲଗାଇଥିଲି। ରାଜା ବି ମୋତେ ତିନୋଟି ପ୍ରଶ୍ନ ପଚାରିଥିଲେ ଆଉ କହିଥିଲେ ଗୋଟିଏ ମାସ ଭିତରେ ଉତ୍ତର ଦରକାର, ନହେଲେ ତୁମର ମୁଣ୍ଡ କାଟି ଦିଆଯିବ। ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ କହିଲେ, ସାଧୁ ମହାରାଜ, କ'ଣ ଆପଣ ରାଜାଙ୍କର ତିନୋଟି ପ୍ରଶ୍ନର ଉତ୍ତର ଦେଇଦେଲେ? ସାଧୁ କହିଲେ, ହଁ, ମୁଁ ତାଙ୍କର ତିନୋଟି ପ୍ରଶ୍ନର ଉତ୍ତର ଦେଲି ଆଉ ମୋତେ ଅଧା ରାଜ୍ୟ ବି ଦେଲେ। କିନ୍ତୁ ମୁଁ ସେ ରାଜ୍ୟକୁ ଛାଡ଼ିଦେଇ ନିଜ କୁକୁରଙ୍କ ସହ ଏହି କୁଟିଆରେ ରହୁଛି ଆଉ ବହୁତ ଆନନ୍ଦରେ ରହୁଛି। ନା କିଛି ପାଇବାର ସୁଖ, ନା କିଛି ହରାଇବାର ଦୁଃଖ। ଏବେ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ମନ୍ତ୍ରୀ କହିଲେ, ସାଧୁ ମହାରାଜ, କ'ଣ ତୁମେ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେଇପାରିବ? ସାଧୁ କହିଲେ, ହଁ, ମୁଁ ତୁମର ଦୁଇଟି ପ୍ରଶ୍ନର ତ ଉତ୍ତର ଠିକ୍ ଭାବେ ଦେଇଦେବି, କିନ୍ତୁ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ତୁମକୁ କିଛି ପାଉଣା ଦେବା ପାଇଁ ପଡ଼ିବ। ମନ୍ତ୍ରୀ କହିଲେ, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦେବି, ମୋତେ ଉତ୍ତର ନିଶ୍ଚୟ କୁହନ୍ତୁ। ସାଧୁ କହିଲେ, ଦେଖ, ତୁମ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ମୃତ୍ୟୁ ହିଁ ଜୀବନର ସତ୍ୟତା ଅଟେ। ଯିଏ ଜନ୍ମ ହୋଇଛି ମାନେ ତାଙ୍କୁ ମୃତ୍ୟୁବରଣ କରିବା ପାଇଁ ପଡ଼ିବ। ଏମିତି କେବେ ହେଇନାହିଁ କି ଆପଣ ଧନୀ ଅଛନ୍ତି ଆଉ ଆପଣଙ୍କୁ ମୃତ୍ୟୁ ଆସିବ ନାହିଁ, କି ଏମିତି ବି ଆପଣଙ୍କୁ ଛାଡ଼ିଦେବ, ଅଥବା ତୁମେ ସୁନ୍ଦର ଦେଖାଯାଉଛ ତୁମକୁ ମୃତ୍ୟୁ ଆସିବ ନାହିଁ। ତୁମେ ଜ୍ଞାନୀ ହୁଅ ଅଥବା ଧନୀ ହୁଅ ଅଥବା ଗରିବ ହୁଅ, ଯିଏ ବି ହେଲେ ମୃତ୍ୟୁ ଗୋଟିଏ ଦିନ ସମସ୍ତଙ୍କୁ ଆସିଥାଏ। ଏହା ଜୀବନର ସତ୍ୟତା ଅଟେ। ଆଉ ତୁମର ଦ୍ୱିତୀୟ ପ୍ରଶ୍ନ ହେଉଛି, ଜୀବନର ସବୁଠୁ ବଡ଼ ଧୋକା କିଏ ଦେଇଥାଏ? ଏହାର ଉତ୍ତର ହେଉଛି, ଜୀବନ ହିଁ ଜୀବନକୁ ଧୋକା ଦେଇଥାଏ। ମଣିଷ ଜୀବନ ପାଇଁ ଆମେ ନିଜକୁ କ'ଣ ନାହିଁ କ'ଣ ଭାବିଥାଉ କି ମୁଁ ବହୁତ ବଳବାନ, ମୋ ପାଇଁ ଏହା ହେଉଛି, ମୁଁ ହିଁ ସମସ୍ତଙ୍କୁ ଖୁଆଉଛି, ନିଜ ମନରେ ଗର୍ବ କରିଥାଉ ଆଉ ଜୀବନକୁ ବଞ୍ଚିବା ପାଇଁ ମିଛର ଆଶ୍ରୟ ନେଇଥାଉ ଆଉ ଅଭିମାନରେ ଆସି ମୁଁ ହିଁ ସବୁଠାରୁ ବଡ଼ ବୋଲି କହିଥାଉ। ଆଉ ଗୋଟିଏ ଦିନ ଏଇ ଜୀବନ ତୁମକୁ ଧୋକା ଦେଇଥାଏ ଆଉ ତାଙ୍କର ସବୁକିଛି ଏଠାରେ ରହିଯାଇଥାଏ। ଜୀବନ ପାଇଁ ହିଁ ନିଜକୁ ସବୁଠୁ ବଡ଼ ମାନିବା, ଏହା ହେଉଛି ସବୁଠୁ ବଡ଼ ଧୋକା ଅଟେ। ତାପରେ ସାଧୁ କହିଲେ, ତୁମର ଆଉ ଗୋଟିଏ ପ୍ରଶ୍ନର ଉତ୍ତର ସେତେବେଳେ ଦେବି ଯେତେବେଳେ ତୁମେ ମୋର ପାଉଣା ଦେବ। ମନ୍ତ୍ରୀ କହିଲେ, କ'ଣ ନେବ କୁହନ୍ତୁ ସାଧୁ ମହାରାଜ? ସାଧୁ କହିଲେ, ତୃତୀୟ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ତୁମକୁ ମୋର କୁକୁରର ଅଇଁଠା କ୍ଷୀର ବେଶୀ ହୋଇଯାଇଛି, ତାକୁ ପିଇବାକୁ ପଡ଼ିବ। କୁକୁରର କଥା ଶୁଣି ମନ୍ତ୍ରୀ ପଛକୁ ହଟିଗଲେ ଆଉ କହିବା ପାଇଁ ଲାଗିଲେ, ସାଧୁ ମହାରାଜ, ମୁଁ ମଣିଷ, କୁକୁରର ଅଇଁଠା କେମିତି ଖାଇବି? ସେ ଗୋଟିଏ ପ୍ରାଣୀ ଅଟେ, ରହିବାକୁ ଦିଅ, ମୁଁ ଏ ଉତ୍ତର ଜାଣିବି ନାହିଁ। ସେହି ସମୟରେ ତାଙ୍କୁ ରାଜାଙ୍କର ସର୍ତ୍ତ ମନେ ପଡ଼ିଗଲା। ମନ୍ତ୍ରୀ ଭାବିବା ପାଇଁ ଲାଗିଲା, ମରିବା ଅପେକ୍ଷା କୁକୁରର ଅଇଁଠା ଖାଇନେବି। ଏତିକି ଚିନ୍ତା କରି ମନ୍ତ୍ରୀ କୁକୁରର ସେ ଅଇଁଠା କ୍ଷୀରକୁ ସବୁ ପିଇଦେଲେ। ତାପରେ କହିଲେ, ସାଧୁ, ମୁଁ ଆପଣଙ୍କର ସର୍ତ୍ତ ପୂରା କରିଦେଇଛି, ତେବେ ତୃତୀୟ ପ୍ରଶ୍ନର ଉତ୍ତର କୁହନ୍ତୁ। ସାଧୁ କହିଲେ, ତୁମର ତୃତୀୟ ପ୍ରଶ୍ନର ଉତ୍ତର ହେଉଛି କମଜୋରି। ମଜବୁରି ମଣିଷର ସବୁଠୁ ବଡ଼ କମଜୋରି ଅଟେ। ରାଜା ଯେତେବେଳେ ରାଜା ହୋଇଥାଏ, ତାଙ୍କୁ ଛୋଟ ଛୋଟ କାମ ବି ଘୃଣା ଆସିଥାଏ। ଆଉ ସେଇ ରାଜା ଯେତେବେଳେ ରାଜଗାଦିରୁ ହଟିଯାଏ, ଗରିବ ହୋଇଯାଇଥାଏ, ସେତେବେଳେ ସେ ଛୋଟ କାମ କରିବା ପାଇଁ ବି ପଛାଏ ନାହିଁ। ଯେଉଁ ସିଂହ ସମସ୍ତଙ୍କୁ ଚିରିଦେବାର ଶକ୍ତି ରଖିଥାଏ, ସେହି ସିଂହ ମଜବୁରୀରେ ସେ ସର୍କସରେ ସର୍କସ ଦେଖାଇଥାଏ। ଏମିତି ସବୁ ପ୍ରାଣୀର ହିସାବ ଅଟେ। ମଜବୁରୀରେ ମଣିଷକୁ କ'ଣ ନାହିଁ କ'ଣ କରିବାକୁ ପଡ଼ିଥାଏ। ତୁମେ ବି ନିଜ ମୃତ୍ୟୁଠୁ ଡରି କୁକୁରର ଅଇଁଠା କ୍ଷୀର ପିଇଦେଲ। ଏହା ତୁମର ମଜବୁରୀ ଥିଲା। ଏହା ମଣିଷର ସବୁଠୁ ବଡ଼ କମଜୋରି ଅଟେ। ମନ୍ତ୍ରୀ ତିନୋଟି ପ୍ରଶ୍ନର ଉତ୍ତର ଜାଣି ମନ୍ତ୍ରୀ ବହୁତ ପ୍ରସନ୍ନ ହେଲେ। ଆଉ ସେ ଉତ୍ତର ତ ପାଇଗଲେ। ତାଙ୍କ ମନରେ ଯେଉଁ ରାଜ୍ୟ ପାଇବାର ଇଚ୍ଛା ଥିଲା ତାହା ଦୂର ହୋଇଗଲା। ମନ୍ତ୍ରୀ ରାଜାଙ୍କର ପ୍ରଶ୍ନର ଉତ୍ତର ତ ଦେଇଦେଲେ। ଯେତେବେଳେ ରାଜା ଅଧା ରାଜ୍ୟ ଦେଲେ, ମନ୍ତ୍ରୀ ମନା କରିଦେଇ ଆଉ ସାଧୁଙ୍କ ପରି ଏକାନ୍ତରେ ସବୁକିଛି ଛାଡ଼ି ଛୁଡ଼ା ଆସି ରହିବା ପାଇଁ ଲାଗିଲେ। ଆଉ ଦର୍ଶକ ବନ୍ଧୁ, ଏଇ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏଇ ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।